ସରକାର, କେନ୍ଦ୍ର ସରକାର ଜବାବ ଦିଅ।
ଜୟ କୋଶଲ କୃଷକ ସଂଗଠନ ପକ୍ଷରୁ କୃଷି ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମହା ଆନ୍ଦୋଳନ ଡାକରା ଦିଆଯାଇଥିଲା। ରାଜ୍ୟ ସରକାର ଚାଷୀମାନଙ୍କ ଜଙ୍ଗଲ ଜମି, ଖଣି, ଖାଦାନ ହଡ଼ପ କରୁଛନ୍ତି ଏବଂ ତାଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଅଲଗା କୋଶଲ ରାଜ୍ୟ ମାଧ୍ୟମରେ ଏହାର ସମାଧାନ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ରାଜ୍ୟ ସରକାର ପାତର ଅନ୍ତର ନକରି ତୁରନ୍ତ କୃଷି ବୀମା ରାଶି ପ୍ରଦାନ କରିବାକୁ କୃଷକ ସଂଗଠନ ଦାବି କରିଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଭବାନୀ ନାୟକ, ବେଲପଡ଼ା ବ୍ଲକ ଆର୍ ମୋର ପଞ୍ଚାୟତ ହচ্ছে ଧୁମାଭଟା। ଆମର ଏ ଆନ୍ଦୋଳନଟା হচ্ছে ଆଜିକି ଆମର ଖରିଫ ବୀମା ରାଶି 2018 ଆଜ ତକ ଆମର ମରୁଡ଼ି ପ୍ୟାକେଜ ପଡ଼ିছে। ମରୁଡ଼ି ପ୍ୟାକେଜର ଯେନ୍ଟାକି ମାନ୍ୟ କରେ ଯେ 400 500 ଲେଖା ପଡ଼ିছে। ଆର୍ 2018 ହେଲାନ, ଆଜ ତକ ଆମ 2018 18 ହେଇକରି 19 ହେଲାନ, ଆମକୁ ବୀମା ରାଶି ଖଣ୍ଡେ ମାନେ କୌଣସି ଆଜି ପ୍ୟାକେଜ ପଇସା ନାଇଁ ଦେବା। ଆର୍ ମେନ୍ ହଉଛି ଏଇ ଆନ୍ଦୋଳନଟା ଦେଖିକି ଆମେ ତହସିଲ ଅଫିସ ଘେରେ କନୁ, ତାପରେ ରାସ୍ତା ରୋକ ଦୁଇଥର କନୁ, ଆସିକିରି ପାଟନାଗଡ଼ ସବ୍ କଲେକ୍ଟରକେ ଘେରେ କନୁ। ନାଇଁ ଶୁଣିଲା ପରେ ଆମେ ଏମଏଲଏ କେ ଜଣାଲୁ, ଏମପି କେ ଜଣାଲୁ। ଜଣାଲା ପରେ ସୁଦ୍ଧା ଆମେ ଯେନ୍ତା ଜବାବ ନାଇଁ ଶୁଣିଲେ, ଆଜକେ ଆସିକିରି ଆମେ ଜିଲ୍ଲାପାଳ ଅଫିସରେ ଆଜି ଘେରାଉ କରୁଛୁ ବଲାଙ୍ଗୀରରେ। ଜବ ତକ ଆମକେ ଜବାବ ନାଇଁ ଦେବେ ଆଜି ଜିଲ୍ଲାପାଳ, ତବ ତକ ନାଇଁ ଉଠୁ ବୋଲିକରି ଆମେ ଶପଥ ନେଇକରି ଆଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କୁହନ୍ ଆଉ ଆନ୍ଦୋଳନଟା କେଁ ଦିନ ଲାଗି ହେଇଛେ, କେତେ ଦିନ ତକ ଚାଲବା କୁହନ୍।
ମୋର୍ ନାଁ ନିରୁପମା ଉଦ୍ଗାତା ଶତପଥୀ। ମୁଇଁ କୋଶଲ ନେତ୍ରୀ ଅଛେ ବଲାଙ୍ଗୀରର। ଆଉ ଇଟା ଆମର କୋଶଲ ସଂଗଠନର ଚାଷୀ ମାନେ, ଚାଷୀ ଭାଇମାନଙ୍କର ଦାବି ପୂରଣ ଲାଗି ଆମେ ଆନ୍ଦୋଳନ କରିଛୁ। ଆର୍ ଇ ଆନ୍ଦୋଳନଟା ଦିନୁ ଦିନକେ ଜୋରଦାର ହେବା। ବିଭିନ୍ନ ଆମର ଅଞ୍ଚଳର କିଛି ଡେଭଲପ ନାଇଁ ହେବାର୍। ଆଉ ବଢ଼ି ହଉ କି ମରୁଡ଼ି ହଉ କି ଯାହା ହଉ, ଉପକୂଳିଆ ସରକାରକେ କିଛି ଫରକ ନାଇଁ ପଡ଼ବାର୍। ଆମର ପଶ୍ଚିମ ଓଡ଼ିଶାର ଭାତହାଣି ଯଦି ପାଣିରେ ଉହୁଲି ଗଲା ବି ଉପକୂଳିଆ ସରକାର ଚୁପ୍ ହେଇକରି ବସିଛନ୍। ଆର୍ ଆମର ଅଞ୍ଚଳକେ ସବୁବେଲେ ଅନଦେଖା। କାଏଁ ଆମର ପାଠ ଆଡ଼କେ ହଉ, ଆମର ଶିକ୍ଷା ପ୍ରତି ହଉ, ଆମର ଚାଷୀମାନଙ୍କର ପ୍ରତି ହଉ କି ଆମର ଅଞ୍ଚଳକେ ହଉ, ଯେକୌଣସି ଥି ଆମର ନାହିଁ ନାହିଁରେ ଚାଲିଛେ ସବୁ ଯୋଜନା। କିନ୍ତୁ ଉପକୂଳିଆ ସରକାର ସବୁ ଯାକର ଆମର ମାରି ନେଉଛନ୍। ଆମର ଜଙ୍ଗଲ ଜମି, ଖଣି ଖାଦାନ ସବୁ ତାଙ୍କର କପା ହଉଛେ, କିନ୍ତୁ କପାରୁ ବି ସେମାନେ ଫାଇଦା ଉଠଉଛନ୍। ଆଉ ଚାଷୀ ଯେନ୍ ଗରିବ କେ ସେ ଗରିବ ହେଇକରି ରହିଯାଉଛେ।
ହେଲା ଯେନ୍ଟାକି ଆମର କୃଷି ବୀମା ହେବା କଥା, ବୀମା ଆଜ ତକ୍ ନାଇଁ ପାବାର, 2018ର ବୀମା ଆଜ ତକ୍ ନାଇଁ ପାବାର ତାହେଲେ ସେଟା ଶୀଘ୍ର ପ୍ରଦାନ କରାଯାଉ, ସେଟା ହଉଛି ପ୍ରଥମ ଦାବି। ତାପରେ ଯେନ୍ କୃଷି ଋଣ ମାନେ ଅଛି ସେଟା ଛାଡ଼ କରାଯାଉ। ତୃତୀୟ ଦାବି ହେଉଛି କୃଷକମାନଙ୍କର ଯେନ୍ତା MP MLA ମାନେ ପେନସନ୍ ପାଉଛନ୍, ଅନ୍ୟାନ୍ୟ ମାନେ ପେନସନ୍ ପାଉଛନ୍, ସେନ୍ତା କୃଷକମାନଙ୍କୁ ବି ପେନସନ୍ ଯୋଗାଯାଉ, ଋଣ ମାନେ ଛାଡ଼ କରାଯାଉ, ଶିକ୍ଷାର ଉନ୍ନତି କରାଯାଉ ଏବଂ ସର୍ବୋପରି ଆମର କୋଶଲ ରାଜ୍ୟ ଅଲଗା ରାଜ୍ୟ ଗୋଟେ ଦାବିଟେ ଅଛି।